ହ୍ୟାଲୋ, ହାଇ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Amrita Priyadarshini. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ କ'ଣ କରୁଛନ୍ତି ସମସ୍ତେ? ଖାଇବା ପିଇବା ସମସ୍ତଙ୍କର ସରିଗଲାଣି। ଟାଇମ୍ ତ ଆସିକି 9ଟା ହେଲାଣି, ସମସ୍ତେ ଜଳଖିଆ ଖାଇସାରିବେଣି। ତ ମୁଁ ଏବେ ଯାଉଛି, ମ୍ୟାଗି କରିଛି, ତ ମ୍ୟାଗି ଖାଇବି। ସାର୍ ଆମର ଏବେ ଖାଉଛନ୍ତି, ସେ ବି ପଳେଇବେ। ତ ଚାଲନ୍ତୁ, ଦିନ ଯାକ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଗରମ କରାହବ ନା ସଜ ସଜ ଟିକେ। ତ କ'ଣ କରୁଛନ୍ତି ସମସ୍ତେ? ଭାତ ହେଇଗଲା। ତ କ'ଣ କରୁଛନ୍ତି ଆପଣମାନେ? ଏବେ ମୁଁ ଛୁଇଁ କାଟୁଛି। 10:30 ହେଲାଣି, ରୋଷେଇ ସାରିଦେଲେ ଗୋଟେ କାମ ସରିଲା। ତ ଛୁଇଁ କାହାକୁ ଭଲ ଲାଗେ? ମୋତେ ବହୁତ ଭଲ ଲାଗେ ଛୁଇଁ। ମସଲା ମାଖୁଛି, ମେଡ଼ିସିନ ଖାଉଛି, ହେଲେ ବି ଥଣ୍ଡା ମାନେ ଛାଡ଼ୁନି। କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଦେଖିବା ଆଉ କ'ଣ ହେଉଛି। ଆଉ ଆପଣମାନେ ବି ଆସନ୍ତୁ। ହେଇଗଲା। ବୋଉ ଆମର ଆସିଥିଲେ। ଭାତ ହେଇଗଲା। ଭାତ ନା ଆମର ଆକ୍ଚୁଆଲି ଚୁଲିରେ ବସେଇ ଦେଉଛନ୍ତି ବୋଉ ବାରିପଟେ, ବାକି ସବୁ ଆମର ଗ୍ୟାସ୍ରେ ହେଉଛି। ତ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରିକି ଦେଖନ୍ତୁ ପ୍ଲିଜ୍। କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଖାଲି ଦେଖି ଦେଉଛନ୍ତି। ଭଲ ଲାଗୁନି ମୋତେ। ଏମିତି କଲେ କ'ଣ ଭିଡ଼ିଓ କରିବାକୁ ଇଚ୍ଛା ହେବ କି କୁହନ୍ତୁ? ଯଦି ଆପଣମାନେ ମୋତେ ସପୋର୍ଟ ନ କରିବେ, ତାହେଲେ ମୁଁ ଭିଡ଼ିଓ କାହା ପାଇଁ କରିବି? ଆଉ ହଁ, ମୁଁ ନୂଆ ନୂଆ କରୁଛି, ତ ଆପଣମାନେ ବି ମୋତେ କିଛି ମାନେ ଭିଡ଼ିଓ କ'ଣ କରିବି କ'ଣ, ଆପଣମାନେ ଯଦି କିଛି ମୋତେ ଶିଖେଇବେ, ତାହେଲେ ମୁଁ ଶିଖିବାକୁ ବହୁତ ଇଚ୍ଛା ମୋର। ଯଦି କାହାର କିଛି ମତାମତ ଥିଲେ ମୋତେ କମେଣ୍ଟ କରିକି କହିବେ। କିଛି ଯଦି ମୁଁ ଭୁଲ କରୁଛି, ତାହେଲେ ବି କହିବେ, ମୁଁ ତାକୁ ଠିକ୍ କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ମୁଁ ଆଗ ଛୁଇଁ କାଟି ଦେଉଛି, ତାପରେ ଆପଣମାନଙ୍କ କଥା ହେଉଛି। ଛୁଇଁ ଗୁଡ଼ା ନା ଆକ୍ଚୁଆଲି ଫାଷ୍ଟ ଯେତେବେଳେ ଆସିଥିଲା ନା, ବହୁତ ମାନେ ହେଇଥିଲା। ଏବେ ଛୁଇଁ ସରିବା ଟାଇମ୍ ଆସିଗଲାଣି ନା, ତ ଟିକେ ପାକଳ ଛୁଇଁ ଏବେ ଆସୁଛି। ଚାଲନ୍ତୁ, ମୁଁ କାଟିଦିଏ, ଭଜା ବସେଇ ଦେଇକି ଆପଣଙ୍କ କଥା ହେବି।
ତ ଏଇଠି ମୁଁ ବାସନ ମାଜୁଛି। ଝରକାଟା ଖୋଲା ଥିଲା ନା, ତ କ'ଣ ହେଉଛି ନା ଲାଇଟ୍ଟା ପୁରା ଇଏ ହେଉଛି, ତ ସେଥିପାଇଁ ମୁହଁ ଭଲସେ ଦେଖାଯାଉନି। ବାସନ ମାଜି ସାରିକିନା ସେ ଜାଗାଟା ପୁରା ଅସନା ହେଇଯାଇଥିବ। ମୋତେ ଜମା ବି ଅସନା ଭଲ ନୁହଁ ବେଶୀ ନେଲେ, ତ ମୁଁ ତାକୁ ସଫା କରିଦେଉଛି। ତ ଏଠି ମୁଁ ନନାଙ୍କ ପାଇଁ କଲରା ଭାଜୁଛି। ନନାଙ୍କର ଡାଇବେଟିସ୍ ନା, ତ ସେ ସବୁଦିନ ପ୍ରାୟ କଲରା ଖାଆନ୍ତି। ଆଳୁ ଫାଳୁ ତ କିଛି ଖାଆନ୍ତିନି, ଯାହା ପରିବା କଲରା ଏମିତି ହିଁ ଖାଆନ୍ତି। ତ ତାଙ୍କ ପାଇଁ ସବୁଦିନ ଟିକେ କଲରା ଭାଜିଦିଏ।
ତ ଏବେ ନା ମୁଁ ଆଳୁ ଆଉ ଛୁଇଁ ଭଜା ବସେଇଦେଲି, ନନାଙ୍କ ପାଇଁ କଲରା ଭଜା ବି ବସେଇ ଦେଇଛି। ଭଜା ହେଇଗଲେ ରୋଷେଇ ସରିଲା। ବୋଉ ସେପଟେ ମାଛ ଭାଜିକି ମାଛ ବେସର କରିଦେଉଛନ୍ତି। ତ ଭାତ ହେଇଯାଇଛି, ଆଉ ସଜ ଭାତ ହିଁ ଖାଇବୁ। ରୋଷେଇ ସରିଲା। ଭଜା ସିଝିଗଲେ ଭଜା ହେଲା ନା, ତାକୁ ଖାଲି ଭାଜିବା ଦରକାର ଟିକେ, ଆଉ ବେଶୀ ଟାଇମ୍ ନାହିଁ। ତ ଏବେ ଟାଇମ୍ ବି ଆସି ହେଇଗଲାଣି, 11ଟା ହେଲାଣି, ତ ରୋଷେଇ ତ ସରିଯିବ। ଆଉ ଆପଣମାନେ ସବୁ ଭଲ ଅଛନ୍ତି ତ? କ'ଣ କ'ଣ ସମସ୍ତଙ୍କର ଖାଇବା ହେଇଛି ମୋତେ ଆଜି କମେଣ୍ଟ କରିବେ। ତ ଆଳୁ ଛୁଇଁ ସିଝିଗଲା, ତ ଏବେ ତାକୁ ଭାଜୁଛି। ବାକି ଏପଟେ କଲରା ବସିଛି। ଏବେ ଖାଇବା ପିଇବା ସରିଗଲାଣି, ଟାଇମ୍ ଆସିକି 1:30 ହେଇଗଲାଣି। ଖାଇବା ପିଇବା ସବୁ ସରିଗଲା, ଏବେ ଶୋଇପଡ଼ିବା ଟିକେ, ତାପରେ 4ଟା ବେଳେ ଉଠିଲେ ଯାଇକି ଯେଉଁ କାମ। ଆଉ ହଁ, ମୋର ସ୍ମିଟନ୍ ଆପ୍ରୁ ଯେଉଁ ମଗେଇଥିଲି ନା 199 ଦେଇକି, ତ ସେଇଟା ପଳେଇ ଆସିଛି। ମୁଁ ଆପଣମାନଙ୍କୁ ନିଶ୍ଚୟ ସେଇଟା ଦେଖେଇବି କ'ଣ କ'ଣ ମୁଁ ମଗେଇଥିଲି। ଛୋଟ ଛୋଟ ଆସୁଛି, କିନ୍ତୁ ହେଲେ ବି ବହୁତ ଭଲ ଆସୁଛି, କାହିଁକିନା ମାମା ଆର୍ଥ ଆଉ ପ୍ଲମ୍, ଏମ୍ କ୍ୟାଫିନ୍ ଏସବୁ ତ ଆପଣମାନେ ଜାଣିଛନ୍ତି ବହୁତ ଭଲ ବ୍ରାଣ୍ଡ। ତ ତାର ଛୋଟ ଛୋଟ ପ୍ୟାକେଜ୍ ବାଲା ଆସୁଛି 199ରେ। 199କୁ ଦେଖିଲେ ପ୍ରଡ଼କ୍ଟ ବହୁତ ହି ଭଲ ଅଛି। ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ମୁଁ ଏତକ ସାରା ପ୍ରଡ଼କ୍ଟ ମଗେଇଥିଲି ସ୍ମିଟନ୍ରୁ। ଏଇଟା ମାମା ଆର୍ଥର ଅଏଲ୍ ଫ୍ରି ମଇଶ୍ଚରାଇଜର୍, ଏଇଟା ଭିଟାମିନ୍ ସି ଫେସ୍ ୱାଶ୍, ବହୁତ କ୍ୟୁଟ୍ ହେଇଛି, କିନ୍ତୁ ଟ୍ୟୁବ୍ରେ ତ ଗୋଟେ କ୍ୟାପ୍ ଦେବା କଥା ନା, ଯେଉଁଟାକି ଦେଇନାହାନ୍ତି। ପ୍ଲମ୍ର ଇଲୁମିନେସନ୍ ମଶ୍ଚରାଇଜର୍ କ୍ରିମ୍। ଏଇଟା ଗୋଟେ ନେଲ୍ ପଲିସ୍, ଏମ୍ କ୍ୟାଫିନ୍ର କଫି ମାସ୍କ। ଏଇଟା ପ୍ଲମ୍ର କ୍ଲିନଜିଂ ବାମ୍ଟା। ତ ମେକଅପ୍ ପରେ ନା ଏଇଟା ଲଗେଇକି କ୍ଲିନ୍ କରିବାକୁ ମୁହଁ। ଏତିକି ସାରାରେ ମୋତେ ଏଇଟା ଫ୍ରି ମିଳିଛି। ବ୍ୟାଗ୍ଟା ବହୁତ ହି ଭଲ ହେଇଛି, ପୁରା ଲେଦରର। ତମକୁ ଆପଣମାନଙ୍କୁ ୟୁଜ୍ କରିକି ବି ଦେଖେଇବି। ତ ମୁଁ ମୁହଁକୁ ଏଥିରେ ମାମା ଆର୍ଥ ଭିଟାମିନ୍ ସି ଫେସ୍ ୱାଶ୍ରେ ଭଲସେ ଧୋଇ ଦେଇଛି। ପୋଛିଦେବା ମୁହଁ। ତ ଆମେ ଏବେ ଏଇଟା ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଏମ୍ କାଫିନ୍ର କଫି ମାସ୍କ ଆପଣ ଆପ୍ଲାଏ କରିକି ଦେଖାଉଛି। ଆହା ହା ହା, ଏହାର ସ୍ମେଲ୍ ନା ପୁରା କଫି ଭଳିଆ, ଏତେ ବଢ଼ିଆ ଲାଗୁଛି ଏଇଟା। ୟା ସ୍ମେଲ୍ ଖାଇଦେବାକୁ ଇଚ୍ଛା ହେଉଛି। ଚାଲନ୍ତୁ ଦେଖିବା, ଲଗେଇବା, କ'ଣ ଦେଖା ଲାଗୁଛି ମୁହଁକୁ। ମେ ବି ଏଇଟା ଗୋଟିଏ ଥର ହିଁ ହେବ। ତ ମୁହଁ ନା ହାଲକା ଓଦା ରଖିବେ, କାହିଁକିନା ଏଇଟା ବହୁତ ଥିକ୍ କନସିଷ୍ଟେନ୍ସି ଅଛି, ତ ଭଲସେ ଆପ୍ଲାଏ ହେବନି ନହେଲେ। ହାଲକା ଓଦା ରହିଲେ ହେଇଯିବ। ନା, ଏଇଟା ହେବ, ଦୁଇଥର ଖଣ୍ଡେ ହେଇଯିବ। ଦେଖିପାରୁଥିବେ, ମୋ ମୁଣ୍ଡ ମାନେ ଓଦା ନାହିଁ ନା, ତ ସେଥିପାଇଁ କେମିତି ଲାଗୁନି ଟିକେ ଠିକ୍ସେ, କିନ୍ତୁ ଏପଟଟା ବହୁତ ବଢ଼ିଆ ସେ ଆପ୍ଲାଏ ହେଇଗଲା। ଆଉ କଫି ବି ମୁହଁ ପାଇଁ ବହୁତ ହି ଭଲ। ମୋର ମନେ ନାହିଁ ଚୁଟିରେ କ୍ଲିପ୍ ମାରିବାକୁ। ଏ ବାସ୍ନା ନା ଏତେ ବଢ଼ିଆ ହେଉଛି, ଲଗେଇବାକୁ ଇଚ୍ଛା ହେଉନି, ଇଚ୍ଛା ହେଉଛି ଖାଇଦେବାକୁ। ତ ଆପଣ ଯାହା ବି ଲଗାନ୍ତୁ, କେବେ ହେଲେ ଆଖିରେ ଲଗେଇବେନି, କାହିଁକିନା ଆଖି ହେଉଛି ଆମର ବହୁତ ହି ସେନ୍ସିଟିଭ୍ ଏରିଆ। ତ ଆଖିଠୁ ଦୂରେଇକି ସବୁବେଳେ ଲଗେଇବେ। ହେଇଗଲା, ଏକୁ ଏବେ ରଖିବା, ଶୁଖିଗଲେ ଏକୁ ଧୋଇବା। ତ ମୁହଁ ପୁରା ଭଲ ଭାବେ ଶୁଖିଗଲା, କିଛି ବି ଲାଗୁନି ଆଉ ହାତରେ। ଏବେ ମୁହଁ ଧୋଇଦେବା। ମିନିମମ୍ 10 ମିନିଟ୍ରେ ଶୁଖିଯାଉଛି। ତ ଚାଲନ୍ତୁ ମୁହଁ ଧୋଇଦେବା। ତ ମୁହଁ ଧୋଇଦେଲି। ତ ଆପଣ ନିଜେ ହିଁ ଦେଖନ୍ତୁ ମୋ ସ୍କିନ୍ କେମିତି ଦେଖାଯାଉଛି। ବହୁତ ହି ସଫ୍ଟ ଲାଗୁଛି। ତ ୟା ପରେ ଆମେ ମଶ୍ଚରାଇଜର୍ ଆପ୍ଲାଏ କରିବା। ମଶ୍ଚରାଇଜର୍ ମଷ୍ଟ। ଆପଣ ଯେଉଁ ବି ଫେସ୍ ମାସ୍କ ଲଗାନ୍ତୁ, ତାକୁ ଧୋଇଲା ପରେ ନା ଯେମିତି ହେଲେ ବି ମଶ୍ଚରାଇଜର୍ ଆପ୍ଲାଏ କରିବେ, ନହେଲେ ପୁରା ସ୍କିନ୍ ପୁରା ଡ୍ରାଏ ହେଇଯାଏ। ତ ଚାଲନ୍ତୁ, ତ ଆଜି ମୁଁ ଏଇଟା ଲଗେଇବି, ପ୍ଲମ୍ର ଇଲୁମିନେସନ୍ ମଶ୍ଚରାଇଜର୍ କ୍ରିମ୍। ମାମା ଆର୍ଥର ବି ଅଛି, କିନ୍ତୁ ସେଇଟା ଅଏଲ୍ ଫ୍ରି। ତ ମୁଁ ଏବେ ଫେସ୍ ମାସ୍କ ଲଗେଇଥିଲି, ତ ଏଇଟା ଲଗେଇଦେବି।
ହଁ, ୟେସ୍।
ଫ୍ରେଗ୍ରେନ୍ସ ଏତେ ବାସ୍ନା ବହୁତ ହି ବଢ଼ିଆ ରହୁଛି। ହେଇଗଲା। ମୋ ବିନ୍ଦି କେଉଁଠି ପଡ଼ିଯାଇଛି, ଆଉ ଗୋଟେ ବିନ୍ଦି ଲଗେଇଦେବା। ଆଉ ଦେଖୁଥିବେ ତ। ଚାଲନ୍ତୁ, ଆଉ ଟିକେ ପରେ।
କଣ ରୋଷେଇ ଆଜି?
ଅଣ୍ଡା ତରକାରୀ, ରୁଟି।
ଓହୋ।
ଆମ ଫେଭରାଇଟ୍ ଅଣ୍ଡା ତରକାରୀ। ମୁଁ କରିବିନି, ଜାଣିଛ, ଭଲ ହବ ଆଉ।
ନାଇଁ, ଠିକ ତ।
ଯାହା କେମିତି ତମେ ଏବେ ଟିକେ ଜଲ୍ଦି ଜଲ୍ଦି ଆସିକି ମୋ ଭିଡ଼ିଓ ଟିକେ କରିଦେଉଛ, thank you.
ହଁ।
ଗୋଟେ ବୋଲି ଝିଅ, ମୁଁ ତ ଗୋଟେ ବୋଲି ଝିଅ ମୋ ବାବା ମାମାଙ୍କର, ମୁଁ ବହୁତ ଗେଲା। ଆଉ ବୋହୂ ବି ଗୋଟେ, ସେଠି ବି ବୋହୂ ବି ବହୁତ ଗେଲା। ମୁଁ ଝିଅ ବି ଗେଲା, ବୋହୂ ବି ଗେଲା। ଲଙ୍କାଗୁଣ୍ଡ ଆମର ବହୁତ କମ୍, ନହେଲେ ଆମର କେହି ଖାଇବେନି। ଖାଲି ମାନେ ପକେଇବା କଥା ବୋଲି ଟିକେ ପକା ହଉଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଯାଇ ପହଞ୍ଚିଯିବ। ତ ପୁଣି କାଲି ଦେଖା ହେବି କିଛି ନୂଆ ଭିଡ଼ିଓ ସହିତ। Bye bye, take care.